ବର୍ଦ୍ଧିତ ଭତ୍ତା ବଣ୍ଟନ କଲେ ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଶାରେ ବିଜେପି ସରକାର ଆସିଲେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ 3500 ଟଙ୍କାର ଭତ୍ତା ବିତରଣ କରିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ତେବେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର ଏନ୍ଏସିରେ 80 ବର୍ଷରୁ ଉର୍ଦ୍ଧ୍ୱ 80% ଭିନ୍ନକ୍ଷମମାନଙ୍କୁ ଭତ୍ତା ବିତରଣ କରିଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଏହି କାର୍ଯ୍ୟକ୍ରମରେ 194 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ 145 ଜଣ ବୃଦ୍ଧା ବୃଦ୍ଧି ଥିବା ବେଳେ 49 ଭିନ୍ନକ୍ଷମ ଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ରଣପୁର ଏନ୍ଏସି ଚେୟାରମ୍ୟାନ ରଙ୍ଗିନୀ ମହାନ୍ତି, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସମସ୍ତ କାଉନସିଲର ଏବଂ ଏନ୍ଏସିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଭିନ୍ନକ୍ଷମ 80%ରୁ ଉର୍ଦ୍ଧ୍ୱ ଥିବା ଏବଂ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଥିବା ବୟୋଜ୍ୟେଷ୍ଠ ଗୁରୁଜନ ମା ବାପାମାନଙ୍କୁ ରଣପୁର ଏନ୍ଏସି ତରଫରୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରାଗଲା। ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଏଠି ବହୁ ସଂଖ୍ୟାରେ ଅଞ୍ଚଳରୁ ଭିନ୍ନକ୍ଷମ ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତିମାନେ ଆସିଥିଲେ। ଆମେ ସେମାନଙ୍କ ପାଖକୁ ଯାଇ ଆଉ ସେମାନଙ୍କୁ ତାଙ୍କ ଭତ୍ତା ପ୍ରଦାନ କରିଥିଲୁ, ଆଶ୍ୱସ୍ତ କରିଥିଲୁ ପ୍ରତ୍ୟେକ ମାସରେ ତାଙ୍କର ଏଇ ବର୍ଦ୍ଧିତ ଭତ୍ତା ସେମାନେ ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ ନେଉଛନ୍ତି ବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେମାନଙ୍କ ପାଖକୁ ପଠାଇ ଦିଆଯିବ। ବାସ୍ତବିକ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳରେ ଗତକାଲି ଆରମ୍ଭ କରିବା ସହିତ ଆଜି ସବୁ ଜାଗାରେ ବର୍ଦ୍ଧିତ ଭତ୍ତା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ହେଇଛି। ମୁଁ ମୋ ଏନ୍ଏସି ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି ଏବଂ କିଭଳି ଓଡ଼ିଶାରେ, ଓଡ଼ିଶା ଶାସନରେ କିଭଳି ଆର୍ଥିକ ସମୃଦ୍ଧି ଆସିବ, ଯାହାଫଳରେ ଅନେକ ଏଭଳି ସମାଜ କଲ୍ୟାଣ କାର୍ଯ୍ୟ ହେଇପାରିବ, ଏକଥା ମୁଁ ସେମାନଙ୍କ ପାଖରେ ରଖିଲି।
ରଣପୁରରୁ ସୁଶାନ୍ତ କୁମାର ଟାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।